ମୁମ୍ବାଇର ଆନ୍ତର୍ଜାତୀୟ ବିମାନ ବନ୍ଦର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାବରେ ଜଣାଶୁଣା। ଏହି ବିମାନ ବନ୍ଦର ଆଜି ଅର୍ଥାତ୍ ମଙ୍ଗଳବାର ଦିନ ବନ୍ଦ ରହିବ ବୋଲି ସ୍ଥିର ହୋଇଛି। ମନସୁନ ଋତୁ ପରେ ବିମାନ ବନ୍ଦରର ଦୁଇଟି ରନୱେର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ବିମାନ ବନ୍ଦର ସାମୟିକ ଭାବେ ବନ୍ଦ ରହିବ। ସିଏସ୍ଏମ୍ଆଇଏର ବିବୃତ୍ତି ଅନୁଯାୟୀ 6 ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ ହେବାକୁ ଯାଉଛି। ରକ୍ଷଣାବେକ୍ଷଣ କାର୍ଯ୍ୟ ସକାଳ 11ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ବିମାନ ବନ୍ଦର ପ୍ରବକ୍ତା ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଉଭୟ ଆରଡବ୍ଲ୍ୟୁଆଇ 9/27 ଏବଂ ଆରଡବ୍ଲ୍ୟୁଆଇ 14/32 ରନୱେ ସିଏସ୍ଏମ୍ଆଇଏର ମୌସୁମୀ ପରେ ରନୱେ ରକ୍ଷଣାବେକ୍ଷଣ ଯୋଜନାର ଏକ ଅଂଶ ଭାବରେ ଅକ୍ଟୋବର 17ରେ ଅସ୍ଥାୟୀ ଭାବରେ କାର୍ଯ୍ୟକ୍ଷମ ହେବାର ଯୋଜନା ରହିଛି। ନିର୍ଦ୍ଧାରିତ ହୋଇଥିବା ଅସ୍ଥାୟୀ ବନ୍ଦ ସିଏସ୍ଏମ୍ଆଇଏର ବାର୍ଷିକ ମୌସୁମୀ ପରେ ଜରୁରୀ ଯୋଜନାର ଏକ ଅଂଶ ଅଟେ। ଏହି ପରିପ୍ରେକ୍ଷୀରେ ମାସ ପୂର୍ବରୁ ବିମାନ କର୍ମଚାରୀଙ୍କୁ ମଧ୍ୟ ଏକ ନୋଟିସ୍ ଜାରି କରାଯାଇଛି। କାହିଁକି ବିମାନ ଯାତାୟାତ ବନ୍ଦ କରାଗଲା? ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁସାରେ ବିମାନ ବନ୍ଦରର ନିର୍ଦ୍ଧାରିତ ଅସ୍ଥାୟୀ ବନ୍ଦର ଉଦ୍ଦେଶ୍ୟ ହେଉଛି ରନୱେ ମରାମତି ଏବଂ ରକ୍ଷଣାବେକ୍ଷଣ ବୋଲି କୁହାଯାଇଛି। ସେ କହିଛନ୍ତି ଯେ କେବଳ ଏହା ମାଧ୍ୟମରେ ବିମାନ ବନ୍ଦରର ଭିତ୍ତିଭୂମିକୁ ସର୍ବୋଚ୍ଚ ମାନର ରକ୍ଷଣାବେକ୍ଷଣ କରାଯାଇପାରିବ। ଅନ୍ୟପଟେ ସିଏସ୍ଏମ୍ଆଇଏ କହିଛି ଯେ ପ୍ରତିବର୍ଷ ମୌସୁମୀ ପରେ ରନୱେ ରକ୍ଷଣାବେକ୍ଷଣ ପାଇଁ ବିମାନ ବନ୍ଦ ହୋଇଥାଏ। ଏହି କାର୍ଯ୍ୟର ଏକ ଅଂଶ, ଯାହା ମାଧ୍ୟମରେ କେବଳ ଉଡ଼ାଣ କାର୍ଯ୍ୟ ନୁହେଁ, ଯାତ୍ରୀଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ କରାଯାଇଥାଏ।